ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ୩ୟ ସ୍କନ୍ଧର ୮ମ ଅଧ୍ୟାୟରେ ଆସ୍ୱାଦନ କରୁଥିଲେ କିଭଳି ଭାବରେ ସଂକର୍ଷଣ ଭଗବାନ ମହାପ୍ରଭୁଙ୍କୁ ଧ୍ୟାନରତ ଅଛନ୍ତି। ସେଇ ୮ମ ଅଧ୍ୟାୟରେ ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ତେବେ ଏଇ ଭଗବାନଙ୍କର ଅମୃତମୟ କଥା ମୁଁ ଯାହା ତୁମକୁ ଶୁଣାଉଛି, ଏ ମୋର ବ୍ୟକ୍ତିଗତ କଥା ନୁହେଁ। ଜଗତର କଲ୍ୟାଣ ପାଇଁ ମୁନିଋଷିମାନେ ଏ କଥାକୁ ଆଣିଛନ୍ତି। କେବଳ ଭଗବାନଙ୍କର କଥା ଶ୍ରବଣ କଲେ ଜୀବର କଲ୍ୟାଣ ହେବ। ତେବେ କିଭଳି ଭାବରେ ସେ ଉପସ୍ଥାପନ କରୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ସେ ପରାଶର ମହାମୁନି ପୌଲସ୍ତ୍ୟ ମୁନି ଆଜ୍ଞା ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୟାଳୁ ମୁନି ପରାଶର କହିଲେ ମୋହର ଆଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରହ୍ମ ଗୁହ୍ୟ ବାଣୀ ଏବେ ଶୁଣ କହିବା ତୋତେ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଶୁଦ୍ଧ ଚିତେ ବସ ଶୁଣ ଏ ଆଦି ପରମ ପୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଆଜି ଜଣେ ଯଦି ସୁନ୍ଦର ଭାବରେ ଗୋଟିଏ ଲେଖାଟିଏ ଲେଖିଛି, ଅନ୍ୟ ଜଣେ ତାକୁ ଚୋରି କରିବାରେ ବଡ଼ ମାହିର।
ଜୟ।
ପୁରୁଣା ପାରମ୍ପରିକ କବିମାନେ, ବିଦ୍ୱାନମାନେ କେତେ ସୁନ୍ଦର ଭାବରେ ତାଙ୍କର ଭାବକୁ ନିବେଦନ କରିଛନ୍ତି ଭଗବାନଙ୍କ ପାଖରେ। କିନ୍ତୁ ଆଜିକାଲି କେତେ ମଧ୍ୟ ବାହାରୁଛନ୍ତି, ସେଇ ଭଣେତା ଶବ୍ଦକୁ ଉଠେଇ ଦେଇ ନିଜ ନାଁଟାକୁ ପୂରେଇ ଦେଉଛନ୍ତି। ଏ ବଡ଼ ମାରାତ୍ମକ କଥା। କିନ୍ତୁ ଦେଖନ୍ତୁ, ପରାଶର ନିଜେ ଆଜି କହୁଛନ୍ତି ମୈତ୍ରମୁନିକି, ମୈତ୍ରମୁନି କହୁଛନ୍ତି ବିଦୁରଙ୍କୁ। ସେ କହୁନାହାନ୍ତି ମୁଁ ତୁମକୁ କହୁଛି ବୋଲି, ସେ ପରମ୍ପରା କ୍ରମେ କହୁଛନ୍ତି। କହିଲେ ଦେଖ, ଏଇ କଥାକୁ ନିଜେ ସାଙ୍କର୍ଷଣ ବା ଶେଷନାଗ ଅନନ୍ତ ଚତୁଃସନକଙ୍କୁ କହିଥିଲେ, ଚତୁଃସନକ ସାଂଖ୍ୟାନ ମହର୍ଷିକି କହିଲେ, ସାଂଖ୍ୟାନ ମହର୍ଷି ମୋତେ କହିଲେ, ମୁଁ ଆଜି ତୁମକୁ ସେଇ କଥା ଶୁଣଉଛି। ପରାଶରଙ୍କୁ କହିଲେ, ପରାଶର ମୋତେ ଶୁଣେଇଲେ, ମୁଁ ତୁମକୁ ଶୁଣଉଛି। ସେ ନିଜେ କହୁଛନ୍ତି ବୋଲି କହୁନାହାନ୍ତି। ଆଜିକାଲି ଦୁଃଖର କଥା, ଅନ୍ୟ କେଡ଼େ ବଡ଼ ବଡ଼ ସନ୍ଥ ମହାପୁରୁଷମାନେ ଲେଖିଥିବା କବିତାକୁ ସାଧାରଣତଃ ଆଉ ଜଣେ କିଏ ନାଁ ଭଣତା କରିକି ରଚନା କରିଦେଉଛନ୍ତି ଯେ ମୁଁ କରିଛି ବୋଲି ନା। ସେଇଥିପାଇଁ ଆମର ପରମ କାରୁଣିକ ଗୁରୁଦେବ କୁହନ୍ତି, ଜଳକାରେ ଯେତେବେଳେ ସେ ତପସ୍ୟାରତ ଥିଲେ, ଦୀର୍ଘ 12 ବର୍ଷ କାଳ ଗୋଟେ ଗୁମ୍ଫା ଭିତରେ ରହୁଥିଲେ, ଯେଉଁ ଗୁମ୍ଫାର ନାଁ ହେଉଛି ମଣିନାଗ ଗୁମ୍ଫା। ସେ ଗୁମ୍ଫାରେ ସେ 12 ବର୍ଷ କାଳ ତପସ୍ୟା କରି ଯାହା ଲେଖି ଯାଇଛନ୍ତି, ପ୍ରଥମରୁ ଲେଖୁଛନ୍ତି, ଏ ନୁହେଁ କବିତା ସାହିତ୍ୟ କିମ୍ବା ରମ୍ୟ ରଚନା, ବଢ଼ାଇବା ପାଇଁ ପ୍ରତିଷ୍ଠା ମୋର ନାହିଁ ବାସନା, ଲେଖକ ସମାଜେ ଗଣନା ପାଇଁ ନାହିଁ ମୋ ବାଞ୍ଛା, ସତ କଥା ପଦେ କେବଳ କହିବାକୁ ମୋ ଇଚ୍ଛା। କହିଲେ ମୋତେ କିଏ ଲେଖକ ଭାବରେ ଗଣିବ, କବି ଭାବରେ ସମ୍ମାନ ଦେବ, ମୁଁ ତା ପାଇଁ ଲେଖୁନି। ଆଜି ଏତେ ବଡ଼ ବଡ଼ ଗ୍ରନ୍ଥ ଭଗବାନ ବେଦବ୍ୟାସ ରଚନା କରିଛନ୍ତି, ଆମେ କେବେ ତାଙ୍କୁ ମାନପତ୍ର ଦେବା ଦେଇଛେ ନା? ଯେତେ ପ୍ରକାର ୟୁନିଭର୍ସିଟିରେ ବଡ଼ ବଡ଼ ଡିଗ୍ରୀ ଅଛି ଦେଲେ ତାଙ୍କୁ ହେବ କ'ଣ? ଆମେ ଜାଣିଛେ କି ଡିଗ୍ରୀ ତାଙ୍କୁ ଦେବା? ତେଣୁ ଏତେ ବଡ଼ ବଡ଼ ଋଷି, ଯେଉଁ ସନ୍ଥ ମହାପୁରୁଷମାନେ ଆଜି ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, କେତେ ପ୍ରକାର ଶାସ୍ତ୍ର ସୃଷ୍ଟି କରିଛନ୍ତି, ତା ସେ କେବେ କଳ୍ପନା କରିଥିବେ ଯେ ମୋତେ ସମ୍ମାନ ମିଳିବ, ମୋତେ ପୂଜା ମିଳିବ, ମୋତେ ମାନପତ୍ର ମିଳିବ? ନା। ତେଣୁ କେତେବେଳେ ଆମେ ଗୁରୁ ପରମ୍ପରାକୁ ଭୁଲିବା ନାହିଁ।
ଯାହାଠାରୁ ଯେଉଁ କଥାଟା ଶିକ୍ଷା କରିଛେ ସେ କଥା କହିବାରେ ଅସୁବିଧା ରହିଲା କେଉଁଠି? ମୋର ଗୁରୁଦେବଙ୍କ ପାଖରୁ ମୁଁ ଏହା ଶିକ୍ଷା କରିଛି, ଏହାଦ୍ୱାରା ଆହୁରି କୃପା ହେବ, ଆହୁରି ଆଶୀର୍ବାଦ ଆମକୁ ମିଳିବ। ତା ନକରି ନିଜେ କିଛି ନକରି ଅନ୍ୟଠୁ ଚୋରି କରି ତ ଗୁରୁ ହେବାର କି ଆବଶ୍ୟକତା ଅଛି? ତେଣୁ ଗୁରୁବାଦକୁ ବାଦ ଦେଲେ ସନାତନ ଧର୍ମ, ବୈଦିକ ସନାତନ ଧର୍ମର ମାନେ କିଛି ନାହିଁ। ଏ ବୈଦିକ ସନାତନ ଧର୍ମ ଗୁରୁବାଦ ଉପରେ ପର୍ଯ୍ୟବେସିତ। ସେଇଥିପାଇଁ ବାରମ୍ବାର ଆଜି ମାନେ ମୈତ୍ର ମୁନି କହୁଛନ୍ତି ବିଦୁରଙ୍କୁ, କିନ୍ତୁ କେବେ ଅହଙ୍କାର କରୁନାହାନ୍ତି ଯେ ମୁଁ ତୁମକୁ ଭାଗବତ ଶୁଣିବି ବୋଲି। ସେ କହୁଛନ୍ତି ଏଇ ପରମ୍ପରାରେ ମୋ କତିକି ଯେଉଁ ଜ୍ଞାନ ଆସିଛି, ସେଇ ଯେଉଁ ପରମ ଜ୍ଞାନ, ମୁଁ ସେଇ ପରମ ଜ୍ଞାନକୁ ତୁମକୁ ଶ୍ରବଣ କରେଇବି। ସେ ବ୍ରହ୍ମ ଗୁହ୍ୟ ବାଣୀ ଏବେ ଶୁଣ କହିବା ତୋତେ ଭାବେ। କହୁଛନ୍ତି ସିଏ ବ୍ରହ୍ମ ଏବଂ ଗୁହ୍ୟ ବାଣୀ ବଡ଼ ଗୋପନ କଥା ସିଏ। ମୁଁ ଆଜି ତୁମର ଯେଉଁ ଶ୍ରଦ୍ଧା, ତୁମର ଯେଉଁ ଭଲ ପାଇବା, କାହିଁକିନା ଗୋଟିଏ କଥା ଆସ୍ୱାଦନ କରିବାକୁ ହେଲେ ନିଜ ଭିତରେ ଟିକେ ଶ୍ରଦ୍ଧା ରହିବା ଦରକାର। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନୀନ ତତ୍ତ୍ୱଦର୍ଶିନ। ଶ୍ରୀମଦ ଭଗବତ ଗୀତା କହୁଛନ୍ତି ଯଦି କିଛି ଜ୍ଞାନ ଆହରଣ କରିବାକୁ ଅଛି, ଯେଡ଼େ ବଡ଼ ଅଭିଜ୍ଞ ଆପଣ ହୁଅନ୍ତୁ ନା କାହିଁକି, ଆମେ ଭଗବାନଙ୍କ ପାଖରେ ସମସ୍ତେ ଅଳ୍ପଜ୍ଞ, ଗୁରୁଙ୍କ ପାଖରେ ଆମେ ସମସ୍ତେ ଅନଭିଜ୍ଞ। ଯଦି ଅନଭିଜ୍ଞ ହେଇକରି ନ ବସିବା ତାହେଲେ ଆମକୁ ଜ୍ଞାନ ମିଳିବ ନାହିଁ। ଆଉ ମୁଁ ସବୁ ଜାଣିଛି ଦୁନିଆରେ, ଆରେ ଜଗତେ ଅଛନ୍ତି କେଜାଣି କେତେ, ମୁଁ ବୋଲି କେବେ ନ କୁହ ଚିତେ। ମୁଁ ଠାରୁ ବଡ଼ ରାକ୍ଷସ ଆଉ କ'ଣ ଅଛି? ଯିଏ ଭାବିଲା ମୁଁ ଜାଣିଛି, ମୋ ଠାରୁ ଆଉ କେହି ଜ୍ଞାନୀ ନାହାନ୍ତି, ମୁଁ ପଣ୍ଡିତ, ମୁଁ ବଡ଼ ଜ୍ଞାନୀ, ନା। ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି, ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ଭଗବାନଙ୍କ କଥା କହିବା କାହାର ସାମର୍ଥ୍ୟ ଅଛି? ତାଙ୍କର କରୁଣା ନହେଲେ, ତାଙ୍କର କୃପା ନହେଲେ କିଏ ବା ପଦେ କହିପାରିବ? ତାଙ୍କ ପାଇଁ କିଏ ବା ପଣ୍ଡିତ? ଯିଏ ଯେତେ ଜାଣିଥିଲେ ମଧ୍ୟ ଆମେ ସମସ୍ତେ ଅଳ୍ପଜ୍ଞ, ଭଗବାନ ହେଉଛନ୍ତି ସର୍ବଜ୍ଞ, ସର୍ବଜ୍ଞାନ୍ତା ସିଏ। ତେଣୁ ସେଇଥିପାଇଁ ଏ ପରମ୍ପରାର କଥା ବାରମ୍ବାର ଏଠି ଆସୁଛି। ପୁନଶ୍ଚ କହୁଛନ୍ତି ତୁ ଶୁଦ୍ଧ ଚିତେ ବତ୍ସ ଶୁଣ ଏ ଆଦି ପରମ ପୁରାଣ। ହେ ବତ୍ସ, ଶୁଦ୍ଧ ଚିତ୍ତରେ ଏ ଆଦି ପୁରାଣ, ପ୍ରଥମ ପୁରାଣର କଥା ଶ୍ରବଣ କର। ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା, ପ୍ରଳୟ ଜଳେ ନାଶ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ସୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳୟ ଜଳ ନିଧି ମଧ୍ୟେ ଅନନ୍ତ ଶଯ୍ୟାରେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ ସେଇ ମହାପ୍ରଭୁ। ଏ ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା, ପ୍ରଳୟ ଜଳେ ନାଶ ଗଲା। ପ୍ରଳୟ କରନ୍ତି ଭଗବାନ, ତାଙ୍କର ପ୍ରଳୟ କରିବା ହେଉଛି ଏକ ଲୀଳା ମାତ୍ର। ଯେମିତି ଭାଗବତରେ ଆମେ ଆଗକୁ ଶୁଣିବା, ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ବିଭିନ୍ନ ପ୍ରକାର ପ୍ରଳୟ ଅଛି। ଆଉ ଭଗବାନ ଚାହିଁଲେ ପ୍ରଳୟ କରିବା କେତେ ମାତ୍ର? ଯିଏ ସୃଷ୍ଟି କରିଛନ୍ତି ସେ ଭାଙ୍ଗି ଦେବାକୁ କେତେ ସମୟ ଲାଗିବ? ତେଣୁ ପ୍ରଳୟ ହେଇଯାଇଛି, ସାରା ପୃଥିବୀ ଆଜି ଜଳମଗ୍ନ। ସେ ଜଳମଗ୍ନ ପୃଥିବୀରେ ପ୍ରଭୁ କ'ଣ କରୁଛନ୍ତି? ପରମ ସୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ। ଭାଙ୍ଗିଗଲା ପରେ କିଏ ସୁଖ ପାଏ? କିନ୍ତୁ ସିଏ ପରମ ସୁଖରେ ଆଜି ଜଳ ଭିତରେ କ'ଣ କରିଛନ୍ତି ମହାପ୍ରଭୁ? ପରମ ସୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ, ଆଖିକି ବନ୍ଦ କରି ନିଦ୍ରାରେ ବିଶ୍ରାମ ନେଇଛନ୍ତି ପ୍ରଭୁ। ପ୍ରଳୟ ଜଳନିଧି ମଧ୍ୟେ ଅନନ୍ତ ଶଯ୍ୟାରେ ଆନନ୍ଦେ। ଆଉ ଶଯ୍ୟା କିଏ ତାଙ୍କର ହେଇଛନ୍ତି? ଏଇ ସଂକର୍ଷଣ ଅନନ୍ତ ଶେଷନାଗ, ଯିଏକି ପ୍ରଳୟ ଜଳରେ ମହାପ୍ରଭୁଙ୍କର ଶଯ୍ୟା ହେଇଛନ୍ତି। ଭଗବାନ ବିଶ୍ରାମ କରିଛନ୍ତି, କାହାରି ସାଙ୍ଗରେ ସଙ୍ଗ ନାହିଁ, ପୁରା କାହାରି ସହିତ ସମ୍ବନ୍ଧ ବି ରଖିନାହାନ୍ତି। ନିଜର କ୍ରିୟାଶକ୍ତି, ଆତ୍ମଶକ୍ତି, ସବୁ ଶକ୍ତିକି ନିଜ ଭିତରେ ସମାହିତ କରିଛନ୍ତି ପ୍ରଭୁ। କାଳ ଶକ୍ତିକି ମଧ୍ୟ ନିଜ ଭିତରେ ନିଜେ ସମାହିତ କରିଛନ୍ତି। କିନ୍ତୁ ଜ୍ଞାନ ଶକ୍ତି ପ୍ରଭୁଙ୍କର ଲୋପ ପାଇନି। ସେ ନିଜର ସମସ୍ତ ଶକ୍ତିକି ଭିତରେ ରଖି ଆନନ୍ଦରେ ବିଶ୍ରାମରେ ଅଛନ୍ତି ମହାପ୍ରଭୁ। କେତେ ଦିନ ପର୍ଯ୍ୟନ୍ତ? ସହସ୍ର ବର୍ଷ। ତ ଭଗବାନଙ୍କ ପାଇଁ ସହସ୍ର ବର୍ଷ ମାନେ ୟା ଭିତରେ ପୃଥିବୀରେ କେତେ ପ୍ରଳୟ, କେତେ କଥା ଘଟିଯାଇଛି। କାହିଁକିନା ଆମେମାନେ ସମସ୍ତେ ଜାଣିଛେ ନା, ଆମର କଳିଯୁଗରେ ମଣିଷମାନଙ୍କର ଆୟୁଷ କେତେ ମାତ୍ର। ଇଏ ଗୋଟିଏ ଯୁଗ କଳିଯୁଗ, ଯାହାର ପରମାୟୁ ହେଉଛି 4,32,000 ବର୍ଷ। ଇଏ ହେଉଛି ମଣିଷ ଆୟୁରେ ଆମ ଗଣନାରେ। ଏହାର 2 ଗୁଣ ଦ୍ୱାପର ଯୁଗ, ଅର୍ଥାତ୍ 8,64,000 ବର୍ଷ, 3 ଗୁଣ ତ୍ରେତୟା ଯୁଗ, 4 ଗୁଣ ସତ୍ୟ ଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ତାକୁ ଏକ ଚତୁର୍ଯୁଗ ବୋଲି କୁହାଯାଏ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ, 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। ମହାପ୍ରଭୁ କଳ୍ପ କଳ୍ପ ଧରି ତାଙ୍କର ଲୀଳାକୁ କରୁଛନ୍ତି। ତେଣୁ ଆଜି ଭଗବାନ ବିଶ୍ରାମରେ ଅଛନ୍ତି। ଶୋଇଲେ ଏକ ରୂପ ହୋଇ ଗୋବିନ୍ଦ, ସଙ୍ଗେ ସଙ୍ଗତି ନାହିଁ କେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଚେଷ୍ଟ ଆତ୍ମ ସୁଖେ ରତ ଗୋବିନ୍ଦ, ଭୂତେ ନିବେଶୀ ପଞ୍ଚଭୂତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମାଶ୍ରିତ ସୂକ୍ଷ୍ମ ଭୂତେ ଗୋବିନ୍ଦ, କାଳାତ୍ମା ଶକ୍ତିର ଆୟତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ।
ଜୟ।
ମହାପ୍ରଭୁ ଆଜି ପ୍ରଳୟ ଜଳରେ ଶେଷନାଗ ଅନନ୍ତଙ୍କ କୋଳରେ ବିଶ୍ରାମ କରିଛନ୍ତି। ଶୋଇଲେ ଏକରୂପ ହୋଇ, ସଙ୍ଗେ ସଙ୍ଗତି ନାହିଁ କେହି। କାହାରି ସାଙ୍ଗରେ ମହାପ୍ରଭୁ ସଙ୍ଗ କରିନାହାନ୍ତି। ସମସ୍ତ ସଙ୍ଗକୁ ପରିତ୍ୟାଗ କରି ନିଶ୍ଚେଷ୍ଟ ଆତ୍ମସୁଖେ ରତ, ଭୂତେ ନିବେଶୀ ପଞ୍ଚଭୂତ। ପଞ୍ଚଭୂତରେ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ନିଜର ପଞ୍ଚଭୌତିକ ଶରୀର ଭିତରେ ପାଞ୍ଚଭୂତକୁ ନିବେଶ କରିଛନ୍ତି ମହାପ୍ରଭୁ। ଆତ୍ମା ଆଶ୍ରିତ ସୂକ୍ଷ୍ମଭୂତେ କାଳାତ୍ମା ଶକ୍ତିର ଆୟତେ। ଭଗବାନ କାଳ ଶକ୍ତିକୁ ଆୟତ କରିକିରି, କାଳ ଭଗବାନଙ୍କର ଚକ୍ର ଯେମିତି ଘୁରୁଛି, ସେମିତି କାଳ ହେଉଛି ସମୟ। ଯେଉଁ କାଳ ହିଁ ମଣିଷକୁ ବିନାଶ କରେ, ଯେଉଁ କାଳ ହିଁ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରତ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଭଗବାନଙ୍କର ଦକ୍ଷିଣ ହସ୍ତର ଏଇ ଅଙ୍ଗୁଠିରେ ମାନେ ଦେଖିବେ, ବିଶି ଆଙ୍ଗୁଠିରେ ସୁଦର୍ଶନ ଚକ୍ର ଅଛି। ଏବେ ଆମେମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ସନ୍ଦର୍ଶନ କଲେ ରଥ ଉପରେ, ନନ୍ଦିଘୋଷ ରଥ ଉପରେ। ମହାପ୍ରଭୁଙ୍କର ତ ଭୁଜ ନଥିଲା, କିନ୍ତୁ ଶଙ୍ଖ ଚକ୍ର ଧରିଥିଲେ। ସୁବର୍ଣ୍ଣର ଭୁଜ ଲାଗି ହେଇଥିଲା, ଆଉ ସୁବର୍ଣ୍ଣର ଭୁଜରେ ମହାପ୍ରଭୁ ଚକ୍ର ଧାରଣ କରିଥିଲେ। ଏ ଚକ୍ର କ'ଣ ଘୁରୁଥାଏ ସଦା ସର୍ବଦା। ଚକ୍ର କହିଲେ କାଳ, ସମୟ ଯେମିତି ପରିବର୍ତ୍ତନଶୀଳ ସବୁବେଳେ, ଦୁଃଖାନି ଚ ସୁଖାନି ଚ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ। ଚକ୍ର ଭଳିଆ ଘୁରୁଛି, କେତେବେଳେ ଦୁଃଖ କେତେବେଳେ ସୁଖ, ଇଏ କାଳ ପରିବର୍ତ୍ତନଶୀଳ। ଆମେ ସମସ୍ତେ ଛୋଟ ଥିଲେ, ବଡ଼ ହେଲେ, ବୃଦ୍ଧତ୍ୱ ପ୍ରାପ୍ତି ହେବା, ମୃତ୍ୟୁ ହେବ, ଇଏ ହେଉଛି ଜୀବନର କାଳଚକ୍ର। ଇଏ କାଳର କ୍ରୀଡ଼ା ଇଏ ଜଗତ, କାଳକୁ କେବା ସାମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ତେଣୁ ବଡ଼ କାଳ କ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି, କେତେବେଳେ କାହାର କାଳ ସରିଯିବ ସେ କଥା କେହି କହିପାରିବେନି, କେହି କହିପାରିବେନି। ଏ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ତେଣୁ ଯେତେବେଳେ ଆମମାନଙ୍କୁ ସୁଯୋଗ ମିଳିଛି, ସୌଭାଗ୍ୟ ମିଳିଛି, ଭଗବାନଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରିବାରେ, କୀର୍ତ୍ତନ କରିବାରେ କାହିଁକି ବିଳମ୍ବ କରିବା? ଯେଉଁଠି ଶେଷନାଗ ଅନନ୍ତ ନିଜେ ଭଜନରେ ପ୍ରମତ୍ତ ଅଛନ୍ତି, ଦେବତାମାନେ, ବ୍ରହ୍ମାଦି ଦେବତାମାନେ ଭଗବାନଙ୍କ କୀର୍ତ୍ତନରେ ମଜିକିରି ଅଛନ୍ତି, ଆମେ ବା କାହିଁକି ସେଥିରୁ ବିରତ ରହିବା? ତେଣୁ ଆଜି ମହାପ୍ରଭୁ ପ୍ରଳୟ ଜଳରେ ସୁଖ ନିଦ୍ରାରେ ବିଶ୍ରାମ କରିଛନ୍ତି। ନିଜ କାଳାତ୍ମା ଶକ୍ତିକି ଆୟତ କରି ସ୍ୱକୀୟ କଳେ କରି ବଳେ କରି ବାସ, ଯେନେ କାଷ୍ଠରେ ଅଗ୍ନିତ୍ରାସ। କାଠ ଅଛି, ତା ଭିତରେ କ'ଣ ଅଗ୍ନି ନାହିଁ? ଅଛି।
ଯେତେବେଳେ କାଠକୁ କାଠ ଘର୍ଷଣ ହେଉଛି, ସେତେବେଳେ ଅଗ୍ନି ପ୍ରକାଶିତ ହେଉଛନ୍ତି। ସେମିତି ଭଗବାନ ବିଶ୍ରାମ ନେଇଥିଲେ ମଧ୍ୟ ତାଙ୍କର ଆତ୍ମଶକ୍ତି, ତାଙ୍କର କ୍ରିୟାଶକ୍ତି, ତାଙ୍କର ଜ୍ଞାନ ଶକ୍ତି ଆଉ ତାଙ୍କର କାଳଶକ୍ତି ତାଙ୍କରି ଭିତରେ ସୁନ୍ଦର ଭାବରେ ସୁପ୍ତ ହେଇକିରି ଅଛନ୍ତି। ମହାପ୍ରଭୁ ଯେତେବେଳେ ଇଚ୍ଛା କରିବେ, ସେ ପୁନଶ୍ଚ ଜାଗ୍ରତ ହେବେ। ତେଣୁ ଆଜି ମହାପ୍ରଭୁଙ୍କର ନିଦ୍ରା ଭଗ୍ନ ହେବ। ତ ଭଗ୍ନ ହେଲେ ପ୍ରଭୁଙ୍କର ଆଜି ଦେଖୁଛେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଚକା ଚକା ଆଖି, କେଉଁଠି ପଲକ ଅଛି? ମହାପ୍ରଭୁ ପଲକ ପକେଇ ବିଶ୍ରାମ କରିବେ? ଆମେ ଆମକୁ ବିଶ୍ରାମ ଦେବା ପାଇଁ ପହଡ଼ ଲାଗି କରୁଛେ। ସେମିତି ଭଗବାନ ଶୋଇଲେ ତ ସୃଷ୍ଟି ଶୋଇପଡ଼ିବ। ତେଣୁ ମହାପ୍ରଭୁ ଆଜି ଯେତେବେଳେ ପ୍ରଳୟ କରିଛନ୍ତି, ନିଜେ ପ୍ରଳୟ ଜଳ ଭିତରେ ଡୁବିକି ଅଛନ୍ତି। ଏବେ ମହାପ୍ରଭୁ ଚିନ୍ତା କଲେ ଟିକିଏ ଏକରୁ ଅନେକ ହେବା ପାଇଁ। ତେବେ କ'ଣ କଲେ ପ୍ରଭୁ? ବିଷ୍ଣୁ ରଜନୀ ପ୍ରକାଶିଲା, 4 ସହସ୍ର ଯୁଗ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ ଶୟନ ଭଗବାନ, ଯେ ଆତ୍ମଶକ୍ତିର ନିଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଆୟତ କାଳ ବଳେ ସୃଷ୍ଟି ସମୟ ସୁମରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ତାଙ୍କର ସମସ୍ତ ଶକ୍ତିକି ନିଜ ଭିତରେ ରଖିଛନ୍ତି। ଆବଶ୍ୟକ ବେଳେ ସେ ଶକ୍ତିକି କାର୍ଯ୍ୟରେ ଲଗେଇବେ। କାହିଁକିନା ଶକ୍ତିର ଆମେ ଜାଣିଛେ, ଆଧୁନିକ ଯୁଗରେ ଶକ୍ତି ସଂରକ୍ଷଣର ଗୋଟେ ନିୟମ ଅଛି। କ'ଣ ସେ ନିୟମଟି? ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ। ଶକ୍ତି କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ଇଏ ହେଉଛି ଶକ୍ତି ସଂରକ୍ଷଣର ନିୟମ। ତ ମହାପ୍ରଭୁଙ୍କ ଭିତରେ ଯେଉଁ କାଳ ଶକ୍ତି, ଆତ୍ମଶକ୍ତି, ଜ୍ଞାନ ଶକ୍ତି ଏସବୁ ପରିପୂର୍ଣ୍ଣ ହେଇକି ରହିଛି, ମହାପ୍ରଭୁ କ'ଣ କରୁଛନ୍ତି ନା ବିଷ୍ଣୁ ରଜନୀ ପ୍ରକାଶିଲା, 4 ସହସ୍ର ଯୁଗ ଗଲା। 4 ସହସ୍ର ଯୁଗ ଗଲା ପରେ ଭଗବାନ ବିଶ୍ରାମ କରିଛନ୍ତି, କିନ୍ତୁ ଶକ୍ତି ତାଙ୍କ ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ଜଳେ ଶୟନ ଭଗବାନ, ସେ ଆତ୍ମଶକ୍ତିର ନିଦାନ। ମହାପ୍ରଭୁ ଶୟନ କରିଛନ୍ତି, ତାଙ୍କ ଆତ୍ମଶକ୍ତି ବଳରେ କ'ଣ କଲେ ପ୍ରଭୁ? ଚିନ୍ତା କଲେ ଏକରୁ ଅନେକ ହେବା ପାଇଁ। ଏକୁଟିଆ ରହିଲେ ତ ଅନେକ ହେବାକୁ ଯେତେବେଳେ ଚିନ୍ତା କରିଛନ୍ତି ଭଗବାନ, ତାଙ୍କର ସମସ୍ତ ଶକ୍ତିକି ସିଏ ବିନିଯୋଗ କରିଛନ୍ତି। କାହିଁକିନା ଆମେ ଅନେକ ଥର ଜାଣିଛେ, ସିଏ ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି ଏବଂ ବିନାଶ ମଧ୍ୟ କରିପାରନ୍ତି। ଆଜି ଭଗବାନ ନିଜର କାଳଶକ୍ତି ବଳରେ ସୃଷ୍ଟିରୁ ଏକରୁ ଅନେକ ହେବାକୁ ଚିନ୍ତା କଲେ। ତାଙ୍କରି ଭିତରେ ଆତ୍ମଶକ୍ତି, ଜ୍ଞାନଶକ୍ତି, କ୍ରିୟାଶକ୍ତି, କାଳଶକ୍ତି, ସବୁ ଶକ୍ତିର ଆଧାର ହେଉଛନ୍ତି ଭଗବାନ। ସେ ହିଁ ସମସ୍ତ ଶକ୍ତିର ସଞ୍ଚରଣ କେନ୍ଦ୍ର, ସେ ହିଁ ସମସ୍ତଙ୍କୁ ଶକ୍ତି ପ୍ରଦାନ କରିଛନ୍ତି। ମହାପ୍ରଭୁ ଆଜି କ'ଣ କଲେ? ସେ କାଳ ବଳର ନିଶ୍ୱାସେ ଗୋବିନ୍ଦ ମିଳିଲେ ବିଷ୍ଣୁ ନାଭି ଦେଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ନାଭି ମଧୁ ପଦ୍ମ କୋଷ ଗୋବିନ୍ଦ, ତକ୍ଷଣେ ହୋଇଲା ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମ ବୋଧିବା କାଳ ବଳେ ଗୋବିନ୍ଦ, ରୂପ ବିରାଜେ ମହାଜଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦିତ ରବି ପ୍ରାୟ ମାନି ଗୋବିନ୍ଦ, ଜଳେ ପ୍ରକାଶ ଆତ୍ମଯୋନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କ ଭିତରେ ସିଏ ସୁନ୍ଦର ସୃଷ୍ଟି ନିର୍ମାଣ କରିବାର ଯେତେବେଳେ ବାସନା ଜାଗ୍ରତ ହେଲା, ସିଏ ତାଙ୍କର ସମସ୍ତ ଶକ୍ତିକି ପ୍ରୟୋଗ କଲେ। କ୍ଷୋଭିତ ସୃଷ୍ଟିର କାରଣେ ସ୍ୱୟଂ ପ୍ରବେଶୀ ରଜଗୁଣେ। ମହାପ୍ରଭୁଙ୍କ ଭିତରେ କ୍ଷୋଭ ସୃଷ୍ଟି ହେଲା।
ସେ ସମସ୍ତ ସୂକ୍ଷ୍ମ ତତ୍ତ୍ୱକୁ ଏକତ୍ରିତ କରି ତାଙ୍କର ନାଭିରୁ ଏକ ତେଜମୟ ପଦ୍ମ ସୃଷ୍ଟି କଲେ। ଏଇଠି ବ୍ରହ୍ମାଙ୍କର ଆଗ ସୃଷ୍ଟି ହେଇନି, ବ୍ରହ୍ମା ହେଉଛନ୍ତି ପଦ୍ମଯୋନି। ତ ନିଜେ ଭଗବାନଙ୍କର ନାଭିରୁ ପଦ୍ମର ଆଗ ସୃଷ୍ଟି। ସେଇ ଯେଉଁ ସୁନ୍ଦର ପଦ୍ମ ପ୍ରସ୍ଫୁଟିତ ହେଲା, ଉଦିତ ରବି ପ୍ରାୟ ମାନି, ସତରେ କ'ଣ ଅନ୍ଧକାରକୁ ବିନାଶ କରିବା ପାଇଁ ରବି ବା ସୂର୍ଯ୍ୟ ଉଦୟ ହେଇଗଲେ କି ଆଉ? ଭଗବାନ ତାଙ୍କର ସମସ୍ତ ଶକ୍ତିକି ପ୍ରଦାନ କରି ଏକ ଦିବ୍ୟ ସୁନ୍ଦର ପଦ୍ମ ପୁଷ୍ପକୁ ପ୍ରସ୍ଫୁଟିତ କରାଇଲେ। ମହାପ୍ରଭୁ ବିଶ୍ରାମରେ ଅଛନ୍ତି। ଚିନ୍ତା କରୁ କରୁ, କଳ୍ପନା କରୁ କରୁ, ତାଙ୍କର କଳ୍ପନା ବିଳାସ ମାତ୍ର ସୃଷ୍ଟି ନିର୍ମାଣ କରିବା। ସତ୍ୱ ରଜ ତମ ଗୁଣ ଇଏ ହେଉଛି ଭଗବାନଙ୍କର ତ୍ରିଗୁଣାତ୍ମକ ମାୟା। ରଜଗୁଣରୁ ଆଜି ମହାପ୍ରଭୁ ସୃଷ୍ଟି କରିଛନ୍ତି ଏ ଦିବ୍ୟ ତେଜମୟ କୋଟିଏ ସୂର୍ଯ୍ୟ ସମ ତେଜିଆନ ପଦ୍ମ। ଯେଉଁଥିରୁ କ'ଣ କଲେ ପ୍ରଭୁ, ସେ ପଦ୍ମରୁ ବ୍ରହ୍ମାକୁ ସୃଷ୍ଟି କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଠାରୁ ବ୍ରହ୍ମା ଆସିଛନ୍ତି, ତାଙ୍କର ଠାରୁ ବିଷ୍ଣୁ ଆସିଛନ୍ତି, ତାଙ୍କର ଠାରୁ ଶଙ୍କର ବି ଆସିଛନ୍ତି। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସତ୍ୱ ରଜ ତମ ଗୁଣରେ ମହାପ୍ରଭୁ ଶେଷନାଗ ଅନନ୍ତ ନିଜେ ଆଜି କହୁଛନ୍ତି, ହେ ଋଷିମାନେ, ତେବେ ଶୁଣ, ପ୍ରଭୁ ନିଜେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ବିଷ୍ଣୁଙ୍କୁ ସୃଷ୍ଟି କରିଛନ୍ତି, ଆଉ ଶଙ୍କରକୁ ମଧ୍ୟ ସୃଷ୍ଟି କରିଛନ୍ତି। ସାଂଖ୍ୟାନ ମହର୍ଷିକି କହୁଛନ୍ତି, କହିଲେ ସେ ଲୋକ ପଦ୍ମେ ନାରାୟଣ ସ୍ୱୟଂ ପ୍ରବେଶ ରଜଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଗୁଣେ ସେ ପ୍ରକାଶ, ସହସ୍ର ରବି ଜିଣି ତ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ତାଙ୍କ ନାଭି ପ୍ରଦେଶରୁ ସେଇ ଦିବ୍ୟ ସୁନ୍ଦର ପଦ୍ମକୁ ସୃଷ୍ଟି କରିଛନ୍ତି, ଯାହା ସହସ୍ର ସୂର୍ଯ୍ୟ ସମ ତେଜରେ ତେଜାନ। ତାପରେ ମହାପ୍ରଭୁ କ'ଣ ଲୀଳା କରୁଛନ୍ତି, ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା, ମାତ୍ର ଆଜି ନୁହେଁ, ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।